ଧର୍ମଗଡ ଓ ବେହେରାରେ ବାବା ସାହେବ୍ ଡଃ ଭୀମ ରାଓ ଆମ୍ବେଦକରଙ୍କ 132ତମ ଜନ୍ମ ଜୟନ୍ତୀ ପାଳିତ। କଳାହାଣ୍ଡି ଜିଲ୍ଲା ଧର୍ମଗଡ ବ୍ଲକରେ ବାବା ସାହେବ୍ ଡଃ ଭୀମ ରାଓ ଆମ୍ବେଦକରଙ୍କ 132ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଧର୍ମଗଡ ଅଞ୍ଚଳର ଯୁବକମାନେ ଏକତ୍ରିତ ହୋଇ ପୁଷ୍ପମାଲ୍ୟ ଅର୍ପଣ କଲା ପରେ ଧର୍ମଗଡ ଅଞ୍ଚଳକୁ ବାଇକ୍ ଯୋଗେ ପରିଭ୍ରମଣ କରିଥିଲେ, ଯାହାକି ଆମ ଅଞ୍ଚଳ ପାଇଁ ଏକ ଗୌରବର ବିଷୟ ଅଟେ। ଏବଂ ଦଣ୍ଡପାଟର ବେହେରା ଠାରେ ମଧ୍ୟ ବାବା ସାହେବ୍ ଡଃ ଭୀମ ରାଓ ଆମ୍ବେଦକରଙ୍କ 132ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଡହଗାଁ ଦଣ୍ଡପାଟ ଆଞ୍ଚଳିକ ଡମ୍ବ ସମାଜ ବେହେରାଙ୍କ ଉଦ୍ୟମ କ୍ରମେ ଆୟୋଜିତ ଏହି ଜନ୍ମ ଜୟନ୍ତୀରେ ମୁଖ୍ୟ ଅତିଥି ଭାବରେ କୋଡିଙ୍ଗା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଇଂରାଜୀ ଅଧ୍ୟାପକ ପଞ୍ଚାନନ ଦୁରିଆ, ମୁଖ୍ୟବକ୍ତା ଭାବରେ ଲଖିରାମ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ବେହେରା ଅଧ୍ୟକ୍ଷ ନିର୍ମଳ ଚନ୍ଦ୍ର ନାୟକ, ସମ୍ମାନିତ ଅତିଥି ଭାବେ ପର୍ଲା ଗ୍ରାମ ପଞ୍ଚାୟତ ସରପଞ୍ଚ ବ୍ରିଜଲାଲ ନାୟକ, ଜୟନ୍ତପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ଜୟନ୍ତୀ ବାଗ, ସାନ ପୋଡ଼ାଗୁଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ ଜୟ ନାଗ, ଜୟନ୍ତପୁର ସମିତି ସଭ୍ୟ ଥବିର ନାଗ, ସମାଜସେବୀ ଗଗନେଶ୍ୱର ସୁନାନୀ, ଗିରିଧାରୀ ଦୀପ, ଅଶୋକ ବାଗ, ଦେବେନ୍ଦ୍ର ସେଠିଆ ପ୍ରମୁଖ ଯୋଗ ଦେଇଥିଲେ। ଡମ୍ବ ସମାଜ ସଭାପତି ଓ ବିରଞ୍ଚି ଖମାରୀ ସଭାପତିତ୍ୱ କରିଥିବା ବେଳେ ହେରମ୍ବ ସେନାପତି ଅତିଥି ପରିଚୟ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମ ଆରମ୍ଭ ହେବା ପୂର୍ବରୁ ସମସ୍ତ ଅତିଥି ବାବା ସାହେବ୍ ଡଃ ଭୀମରାଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ତାପରେ ବହୁଜନ ସମାଜର ସମସ୍ୟାକୁ ସମାଧାନ କରିବାକୁ ହେଲେ ବାବା ସାହେବ କହିଥିବା ବାଣୀ ଶିକ୍ଷିତ ହେବାକୁ, ସଂଘର୍ଷ କରିବାକୁ ଏବଂ ସଂଗଠିତ ହେବାକୁ ପଡ଼ିବ ବୋଲି ଅତିଥିମାନେ ନିଜ ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ। ତାପରେ ବେହେରାଠାରେ ଚାଲିଥିବା ଆମ୍ବେଦକର ଫୁଲେ ପାଠଶାଳାର ଶିକ୍ଷୟିତ୍ରୀ ସଂଯୁକ୍ତା ନାୟକ ଏବଂ ସଙ୍ଗୀତା ନାୟକଙ୍କ ପ୍ରସ୍ତୁତି କ୍ରମେ ଛାତ୍ରଛାତ୍ରୀମାନେ ଗୀତ ଓ ନୃତ୍ୟ ପରିବେଷଣ କରିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମକୁ ସମାଜସେବୀ ବିରଞ୍ଚି ଖମାରୀ, ଯଶବନ୍ତ ପାଣିଗ୍ରାହୀ, ଭୋଳା ଭତରିଆ, ହେରମ୍ବ ସେନାପତି, ସୁନୀଲ ଦୁରିଆ, ଦିଗାମ୍ବର ବେମାଲ, କାର୍ତ୍ତିକ ନାଗ, ତ୍ରିବିକ୍ରମ ନାୟକ, ଅଖଣ୍ଡଳମଣି ଭରତିଆ, ରାଜେଶ କୁମାର ନାୟକ ପରିଚାଳନା କରିଥିବା ବେଳେ କାର୍ଯ୍ୟକ୍ରମକୁ ରୂପେନ୍ଦ୍ର ସୁନାନୀ ଏବଂ କାମେଶ ନାଗ ସଂଯୋଜନା କରିଥିଲେ। କଳାହାଣ୍ଡି ସବ୍ ଡିଭିଜନରୁ ରାଜେଶ କୁମାର ନାୟକଙ୍କ ରିପୋର୍ଟ, OD 24 fast news.
ସପ୍ରେମ ଜୟ ହିନ୍ଦ। ଆଜି ଅପ୍ରିଲ 14 ତାରିଖ ଭାରତ ରତ୍ନ ବାବା ଆମ୍ବେଦକର ଜନ୍ମଦିନ। ଆମ୍ବେଦକର ଜୀବନୀକି ଆମେ ଯଦି ଯେତେବେଳେ ଦେଖମା, ତାଙ୍କର ସମଗ୍ର ଜୀବନ କେବଳ ସଂଘର୍ଷମୟ ହେଇଛି। ପ୍ରତିକୂଳ ପରିବେଶ ସତ୍ତ୍ୱେ ବି ସେ ଅହରହ ଲାଗି ପଡ଼ିଛନ୍ ଦଳିତ ନିଷ୍ପେଷିତ ସମାଜକୁ ଉପରକୁ ଉଠାବା ଲାଗି। ଆଉ ତାଙ୍କର କାର୍ଯ୍ୟକଳାପ ପାଇଁ ହିଁ ଗୋଟେ ଦଳିତ ବା ନିଷ୍ପେଷିତ ବ୍ୟକ୍ତି ଆଜି ସମାଜରେ ଛିଡ଼ା ହେଇଛି, ବିପଦ କଥା କହିପାରିଛେ। ଯେନ୍ ଅଛୁଆଁ ଜାତିରେ ସେ ଜନ୍ମଗ୍ରହଣ କଲେ, ସେ ଅଛୁଆଁ ଜାତି ପରବର୍ତ୍ତୀ କାଳରେ ପ୍ରତ୍ୟେକ କାର୍ଯ୍ୟକ୍ରମରେ ପୁରୋଧା ସାଜୁଛେ। ଏଇଟା ହିଁ ତାଙ୍କର ଶ୍ରେଷ୍ଠ ଅବଦାନ। ଆଉ ଯେନ୍ମାନକେ କୌଣସି ଜାଗାରେ ସ୍ଥାନ ନେଇ ମିଳୁଥାଏ, ଭଲ ପୋଷାକଟେ ନେଇ ପିନ୍ଧି ପାରୁଥାଏ, ସେମାନଙ୍କର ଛାଇ ଦେଖିଲେ ସମସ୍ତେ ଘୁଞ୍ଚୁଥିଲେ। ଆଜି ସେ ଦଳିତ ନିଷ୍ପେଷିତ ସମାଜ ପ୍ରତ୍ୟେକ ଜାଗାରେ ଛିଡ଼ା ହେଇକରି କହିବାର ଅଧିକାରଟେ ପାଇଛେ, ସ୍ୱାଭିମାନଟେ ପାଇଛେ। ଏଇଟା ହିଁ ବାବା ଆମ୍ବେଦକର ଦଳିତମାନଙ୍କର ପାଇଁ ଶ୍ରେଷ୍ଠ ଅବଦାନ ବୋଲିକରି ମୁଁ ଗ୍ରହଣ କରୁଛି।
ଆଜି ଆମ ବାବା ସାହେବ ଆମ୍ବେଦକରଙ୍କର ଜନ୍ମଦିନ। ଆଉ ଏଇ ଜନ୍ମଦିନ ଅବସରରେ ଆମେ ଦଣ୍ଡପାଟ ଅଞ୍ଚଳର ଆୟୋଜକ ଭାବରେ ଆମ ଆଞ୍ଚଳିକ ଡମ୍ ସମାଜର କର୍ମକର୍ତ୍ତା ବୃନ୍ଦ ଆମେ ଏ ଆୟୋଜନଟା କରିଥିଲୁ। କିନ୍ତୁ ଏହା ଗୋଟିଏ ଆମ ଜାତି ପାଇଁ ନୁହେଁ କି ଆମ ସମାଜ ପାଇଁ ନୁହେଁ, ଏଇଟା ST, SC, OBC ପାଇଁ ସମସ୍ତଙ୍କୁ ଆମେ ଡାକରା ଦେଇଥିଲୁ। କିନ୍ତୁ ଦୁଃଖର ବିଷୟ, ସେମାନେ ନ ଆସିବାରୁ ଆମର କାର୍ଯ୍ୟକ୍ରମଟିକୁ